ଏଲପିଜି ସଙ୍କଟ ସମୟରେ ପର୍ଯ୍ୟାପ୍ତ ଜାଳେଣି କାଠ ଯୋଗାଇ ଦେବାକୁ ଦାବି କରିଛି ବିଜେଡି। ବରିଷ୍ଠ ଉପସଭାପତି ଦେବୀ ମିଶ୍ର କହିଛନ୍ତି, ପ୍ରଧାନମନ୍ତ୍ରୀ ଯଦି କହୁଛନ୍ତି ଟିମ ଇଣ୍ଡିଆ ହୋଇ କାମ କରିବାକୁ, ଏହା ସ୍ୱାଭାବିକ। ସଙ୍କଟ ସମୟରେ ସମସ୍ତେ ଏକଜୁଟ ହୋଇ ଠିଆ ହୁଅନ୍ତି। ତେବେ ଦରଦାମ ଉପରେ ନିୟନ୍ତ୍ରଣ ଆସିଲା କି ବୋଲି ସେ ପ୍ରଶ୍ନ କରିଛନ୍ତି। ଦେବୀ ମିଶ୍ର ପଚାରିଛନ୍ତି, ମନ୍ତ୍ରୀ ଯଦି କହୁଛନ୍ତି 2 ମାସ ଯାଏ ଏଲପିଜି ମହଜୁଦ ଅଛି, ତେବେ ଲୋକେ ଲାଇନରେ କାହିଁକି ଠିଆ ହେଉଛନ୍ତି? ଆଗ ଓଡ଼ିଶାର ଅସଲ ସ୍ଥିତି କୁହନ୍ତୁ ସରକାର। ପରବର୍ତ୍ତୀ ସମୟର ବିକଳ୍ପ କ'ଣ ତାହା ସରକାର ଜଣାନ୍ତୁ। ପାହାଡ଼ିଆ ଉପାନ୍ତ ଅଞ୍ଚଳରେ ଯୋଗାଯୋଗ ବ୍ୟବସ୍ଥା ନଥିବାରୁ ଜାଳେଣି କାଠ ଯୋଗାଇ ଦିଆଯାଉଥିଲା। ଏବେ ତାହା ଯୋଗାଇବାକୁ ସୁନିଶ୍ଚିତ କରନ୍ତୁ ସରକାର।
ଟିମ୍ ଇଣ୍ଡିଆ ଭଳି ଯିବା ପାଇଁ ପ୍ରଧାନମନ୍ତ୍ରୀ କହିଲେ କିଛି ସେଥିରେ ଅସ୍ୱାଭାବିକତା ନାହିଁ। ସମସ୍ତେ କାହିଁକିନା ଏ ଦେଶରେ ଯେତେବେଳେ କୌଣସି ବହିର୍ଶତ୍ରୁ ଆକ୍ରମଣ କରିଛି କିମ୍ବା ଆତଙ୍କବାଦର ଆକ୍ରମଣ ହେଇଛି କିମ୍ବା କୋଭିଡ଼ ଭଳି ବୈଶ୍ୱିକ ଦୁସ୍ଥିତିର ଦେଶ ସମ୍ମୁଖୀନ ହେଇଛି, ଦେଶ ଏକ ହେଇକି ଲଢ଼ିଛି। ପାର୍ଟି, ବିଭିନ୍ନ ପାର୍ଟି ଦଳ ତାଙ୍କର ଇଏ ଭିତରେ ଏବଂ ତା ସାଙ୍ଗରେ ଦରଦାମ ବୃଦ୍ଧି ଉପରେ ଯେଉଁ ପ୍ରଭାବ ଯେଉଁ ଖାଉଟିମାନଙ୍କୁ, ସେଟା କେତେ ଦିନ ଲାଗି ରହିବ ଏ ସନ୍ଦିହାନ ବି ରହିଛି। ସରକାର ଯେତେ କହିଲେ ବି ଯେ 2 ମାସ ଯାଏଁ ଗଚ୍ଛିତ ଅଛି ଆମେ ଶୁଣୁଛୁ, କିନ୍ତୁ ଲୋକ କାହିଁକି ଲାଇନରେ ଲାଇନରେ ଲୋକ ଲାଗୁଛନ୍ତି? କାଲି ଘୋଷଣା କରାଯାଇଛି, ଯେଉଁଥିପାଇଁ ଆମର ମୁଁ ଶୁଣିଲି ପାଖରେ ସ୍ୱାଗତ କରିଛନ୍ତି, କେତେ 10% ଏକ୍ସାଇଜ୍ କଟ୍ ହେଲା, ଏଡ଼ିସନାଲ୍ ଏକ୍ସାଇଜ୍ ଯେଉଁ ଫୁଏଲ୍ ଉପରେ ଯେଉଁ ଥିଲା, କ୍ରୁଡ୍ ଅଏଲ୍ ଉପରେ, ସେଇଟା କମିବା ଦ୍ୱାରା କୁହାଯାଇଛି ଯେ ଖାଉଟି ଉପରେ କିଛି ପ୍ରଭାବ ପଡ଼ିବନି। ମାନେ ଲୋକ ଆମର ଯେଉଁମାନେ କିଣୁଛନ୍ତି ପେଟ୍ରୋଲ କି ଡିଜେଲ, ତାଙ୍କର ଗୋଟେ ପଇସା କମିବନି। ସେଇଟା କମ୍ପାନୀମାନେ ଯେଉଁମାନେ ତାକୁ କରୁଛନ୍ତି ତାକୁ ନେବେ ଏବଂ ପ୍ରାଇଭେଟ୍ କମ୍ପାନୀ ଯେଉଁ ନାୟରା, ରିଲାଏନ୍ସ ସେମାନେ ଅଛନ୍ତି, ତାଙ୍କ ଟାରିଫଟା ସେମାନେ ତାଙ୍କ ହିସାବରେ ଆହୁରି ବଢ଼େଇକି ସେମାନେ ଲଗେଇବେ। ତେଣୁ ଇଏ ହେଉଛି ଚିନ୍ତାର କାରଣ। ଏବଂ ଯଦି ଲଙ୍ଗ୍ ଟର୍ମ ଏ ସ୍ଥିତି ରୁହେ, ଆମର ସରକାର ଯେଉଁ କହୁଛନ୍ତି କି ଡବଲ ଇଞ୍ଜିନ୍ ସରକାର କରୁଛନ୍ତି, ଆମର ଯେଉଁ ଏନର୍ଜି ସଫିସିଏନ୍ସି ପାଇଁ ମୋ କହିବା କଥା ଦରଦାମ ବୃଦ୍ଧି, ଯୁଦ୍ଧ ପରିସ୍ଥିତି ଏକ ହେଇ ସମସ୍ତେ ଲଢ଼ିବା, କିନ୍ତୁ ଏ ଯେଉଁ ଘଟଣା ଯେମିତି ହେଉଛି ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ ହୋଇ କିଛି ସେଥିରେ ଏହି ସମୟର ଦୁରୁପଯୋଗ ନ କରାଯାଉ।